ଓବିସି ସଂରକ୍ଷଣକୁ ନେଇ ବିଜେପିର ପ୍ରେସମିଟ୍। ରାଜ୍ୟ ସରକାର ମିଛ କହୁଛନ୍ତି ବୋଲି କହିଛି ବିଜେପି। ଓବିସିମାନଙ୍କ ସ୍ୱାର୍ଥ ରକ୍ଷା କରିବାରେ ମୁଖ୍ୟମନ୍ତ୍ରୀ ବିଫଳ ହୋଇଥିବା କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ଦେଇନାହାନ୍ତି, ନିଜ ଦଳ ଲୋକଙ୍କୁ ଦେବା ପାଇଁ ସଂରକ୍ଷଣ କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏହାସହ ନିର୍ବାଚନରେ 27% ଓବିସି ପ୍ରାର୍ଥୀ ଦେବା ନେଇ ବିଜେଡିର ଘୋଷଣା କିଛି ନୂଆ କରିନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି।
କିନ୍ତୁ ଆମର ଲୋକାଲ ବଡିଜ 27% ରିଜର୍ଭେସନ ଓଡ଼ିଶାରେ କିଛି ନୂଆ କଥା ନୁହେଁ। ଆପଣଙ୍କର ଯେବେଠୁ ପଞ୍ଚାୟତ ନିର୍ବାଚନ, ଏଇଟା ଜନପ୍ରତିନିଧି ଆଇନରେ ନାହିଁ, ଏମଏଲଏ ହଉ କି ଏମପି ହଉ କି ରାଜ୍ୟସଭା, ଲୋକସଭା, ଏଠି ଓବିସି ମାନଙ୍କ ପାଇଁ କୌଣସି ରିଜର୍ଭେସନର ବ୍ୟବସ୍ଥା ନାହିଁ। କିନ୍ତୁ ଆମର ଲୋକାଲ ବଡିଜ ଯେତେ ଗୁଡ଼ିଏ ନିର୍ବାଚନ ହୁଏ, ଯଥା ପଞ୍ଚାୟତ ଏବଂ ପୌର, ସେଠି 27% ରିଜର୍ଭେସନର ଓଡ଼ିଶା ଆଇନରେ ପ୍ରାବଧାନ ଥିଲା। ତାକୁ ନବୀନ ବାବୁ ରକ୍ଷା କରିପାରିଲେନି।